ଆମ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ଲେବୁଲ୍ 2 ଗଣିତ କାର୍ଯ୍ୟଫର୍ଦ୍ଦ 5କୁ ପଢ଼ିବା। ଆଜି ଆମେ ଜାଣିବା ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ କିପରି ଚିହ୍ନିବା। ତ ଦେଖିବା ଆମେ ଦୁଇଟି ସଂଖ୍ୟାକୁ ତୁଳନା କରି ସେମାନଙ୍କ ଭିତରେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାକୁ ଜାଣିବା। ଗୋଟିଏ ସଂଖ୍ୟା 638 ଏବଂ ଆଉ ଗୋଟିଏ ସଂଖ୍ୟା 890। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ପ୍ରଥମେ ଏହାର ସ୍ଥାନୀୟ ମାନଙ୍କୁ ଯିବା, ଦେଖିବା ତିନୋଟି ଯାକ ସଂଖ୍ୟା ସମାନ ଅଙ୍କ ବିଶିଷ୍ଟ, ତେଣୁ ଏହାର ସବୁଠାରୁ ବୃହତ୍ତମ ସ୍ଥାନୀୟ ମାନଙ୍କୁ ଯିବା, ତାହା ହେଲା ଶହକ ଘର। ଦେଖିଲେ ପ୍ରଥମ ସଂଖ୍ୟାରେ ଶହକ ଘରେ 6 ଅଛି, ଦ୍ୱିତୀୟ ସଂଖ୍ୟାରେ 8 ଅଛି। ତେଣୁ ଶହ ଭିତରେ 600, ଇଏ ହେଲା 800। ତେଣୁ 600 ଠାରୁ 800 ବଡ଼ ହୋଇଥିବାରୁ ଏହି ସଂଖ୍ୟାଟି ହେଉଛି ବଡ଼। ତ ଏହିପରି ଆମେ ଛୋଟ ହେଉ ବା ବଡ଼ ହେଉ ସଂଖ୍ୟା ଗୁଡ଼ିକ ମଧ୍ୟରେ ତୁଳନା କରି ସାନ ଏବଂ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ପ୍ରଶ୍ନ ନମ୍ବର 1, ସବୁଠାରୁ ବଡ଼ ସଂଖ୍ୟା ଗୁଡ଼ିକ ପାର୍ଶ୍ୱରେ ଥିବା ଖାଲି କୋଠରୀ ମଧ୍ୟରେ ଲେଖ। କରେ ତିନୋଟି ସଂଖ୍ୟା ଦେଇଛି 63, 65, 68। ଆମେ ଦେଖିବା ତିନୋଟି ଯାକ ଦୁଇ ଅଙ୍କ ବିଶିଷ୍ଟ, ତାର ଦଶକ ଘର ମଧ୍ୟ ସମାନ। ତେଣୁ ଏକକ ଘର ମଧ୍ୟରେ ଯିଏ ବଡ଼ ହେଇଥିବ ତାକୁ ଆମେ ବଡ଼ ସଂଖ୍ୟା କହିବା। ଦେଖିବା ଏଠି 3, 5 ଏବଂ 8 ଅଛି, ତେଣୁ ସେମାନଙ୍କ ଭିତରୁ 8 ହେଉଛି ବଡ଼, ଅର୍ଥାତ୍ ଏହି ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ଏହିପରି ତୁମେ ଏହି ସଂଖ୍ୟା ଗୁଡ଼ିକ କରିବ। ମୁଁ ଆଉ ଗୋଟେ ସଂଖ୍ୟା କରିଦେଉଛି, ବୃହତ୍ତମ ସଂଖ୍ୟାଟିଏ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ଦେଖିବା ତାର ଘର ଗୁଡ଼ିକୁ। ଏହାର ବୃହତ୍ତମ ଘର ହେଉଛି ଅୟୁତ ଘର, 1, 10, ଶହ, ହଜାର, ଅୟୁତ, 3 ଅୟୁତ, ଏଠି 3 ଅୟୁତ, 5 ଅୟୁତ ଏବଂ 7 ଅୟୁତ। ତେଣୁ ଅୟୁତ ଘର ହିସାବରେ ଦେଖିଲେ 3, 3, 5, 7 ମଧ୍ୟରୁ ଏହି ସଂଖ୍ୟାଟି ହେଉଛି ବଡ଼, ଅତଏବ ଏହି ସଂଖ୍ୟାଟି ହେଉଛି ଏ ସମସ୍ତଙ୍କ ଠାରୁ ବୃହତ୍ତମ। ତ 70,352 ସଂଖ୍ୟାଟି ହେଉଛି ଆମର ବୃହତ୍ତମ ସଂଖ୍ୟା। ଏବେ ଯିବା ଆମେ ପ୍ରଶ୍ନ ନମ୍ବର 2କୁ। ସବୁଠାରୁ ସାନ ସଂଖ୍ୟା ଗୁଡ଼ିକ ପାର୍ଶ୍ୱରେ ଥିବା ଖାଲି କୋଠରୀ ପୂରଣ କର। ଯେମିତି ଆମେ ବଡ଼ ସଂଖ୍ୟାକୁ ବାହାର କଲେ ତାର ବିପରୀତ ଭାବରେ ସାନ ସଂଖ୍ୟାକୁ ଖୋଜିବା। କରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ତିନୋଟି, 62, 33, 84। ଏଠି ଆମେ ସାନ ସଂଖ୍ୟାକୁ ନିର୍ଣ୍ଣୟ କରିବାର ଅଛି, ତେଣୁ ଏଠି ମଧ୍ୟ ଏହାର ଦଶକ ଅଙ୍କକୁ ଦେଖିବା। ଦଶ ଘରେ 6, 3 ଏବଂ 8। 6, 3, 8 ଭିତରୁ 3 ହେଉଛି ସାନ, ଅର୍ଥାତ୍ ଏଇ 33 ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ସେହିପରି ଆମେ ଆଉ ଗୋଟେ ବଡ଼ ସଂଖ୍ୟାକୁ ଯିବା, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖିବା। ଏହାର ବଡ଼ ଘର ହେଉଛି ଅୟୁତ ଘର। ଅୟୁତ ଘରକୁ ଯିବା। ପ୍ରଥମରେ ହେଉଛି 4, 6, 1, 3। ଏବେ ତୁମେ ଦେଖିକି ଜାଣିସାରିବଣି ଅୟୁତ ଘରେ କେଉଁ ଅଙ୍କଟି ସାନ ଅଛି। ଏଇ 1 ଘରଟି ସାନ ଅଛି, ଅର୍ଥାତ୍ ଏଇ ସଂଖ୍ୟାଟି ସାନ। 1 ଅୟୁତ 8906। ଏବେ ଯିବା ପ୍ରଶ୍ନ ନମ୍ବର 3, ଉତ୍ତର ଖାଲି କୋଠରୀରେ ଲେଖ। କ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା ପିଲାମାନେ, ତୁମେ ଏସବୁ ପାଠ ଜାଣିଛ ଅଲରେଡ଼ି, ତୁମେ ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିବ ଏବଂ କରିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କେତେ? 999। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଅୟୁତ 9999। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଲକ୍ଷ 9 ଅୟୁତ 9999। ତମେ ଦେଖିଲେ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖୁଛେ ସେତିକିଟା ଅଙ୍କ ଆମର ରହୁଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 4। ଗୋଟିଏ ଅଙ୍କ ଦିଆଯାଇଛି ଯେଉଁଥିରେ ଅଙ୍କ ଗୁଡ଼ିକର କ୍ରମକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲେ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନମାନ କେତେ ହେବ ଲେଖିବା।
ଏବେ ଆମେ କ'ଣ କରିବା? ଏହି ସଂଖ୍ୟାଟିକୁ କ୍ରମ ଅନୁସାରେ ଉଲଟେଇ ଦେବା। ଏବେ ଦେଖ, ଇଏ ଥିଲା ସଂଖ୍ୟାଟି, ତାକୁ କ୍ରମ ଅନୁସାରେ ଉଲଟେଇ ଦିଆଯାଇଛି। ଆମକୁ ସେ ପଚାରିଛି 3 2 7 5 9 0 8 4 ପ୍ରତ୍ୟେକ ସଂଖ୍ୟାର ବା ଘରର ସ୍ଥାନୀୟ ମାନ କେତେ? ଯିବା, ପ୍ରଥମେ ପଚାରିଛି 3, ଏହା ହେଉଛି 3 1। ତାପରେ ଆସିଛି 2 2 10, 7 100, 5 1000। ତ ପିଲାମାନେ, ମୁଁ ତୁମକୁ କହିଦେଉଛି, ଏଠି 3 ହେଉଛି 3 1, 2 10, 7 100, 5 1000, 9 ଅୟୁତ, 0 ଲକ୍ଷ, 8 ନିୟୁତ, 4 କୋଟି। ଏବେ ଜାଣିପାରିଲ? ତୁମେ ତୁମ ବହିରେ ସେହିପରି ସାରଣୀ ଗୁଡ଼ିକୁ ପୂରଣ କରିବ। ଆଜି ତ ଏତିକି ଥିଲା। ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ରହୁଛି, ଧନ୍ୟବାଦ।